ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗରକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। କାହିଁକିନା ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ଅଛି। ଏମିତି ସଦାବେଳେ ଥିବ, ଆମେ ସଦାବେଳେ ଖୁସି ରହିବୁ, ଆପଣମାନେ ଖୁସି ରୁହନ୍ତୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଆପଣଙ୍କ ମତାମତ ରିପ୍ଲାଏ ଦିଅନ୍ତୁ। କାହିଁକିନା ଆପଣଙ୍କ ମତାମତକୁ ଆମେ ଅପେକ୍ଷା କରୁଛୁ। ଭିଡ଼ିଓଟି କେମିତି ଭଲ ଲାଗୁଛି କ'ଣ ନାହିଁ, ଆପଣଙ୍କ ମତାମତ ଆମେ ଅପେକ୍ଷା କରୁଛୁ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜି ଆମେ କୁଆଡ଼େ ଯିବାର ଅଛି ଗୋଟେ, ଆପଣମାନେ ଦେଖୁଥିବେ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧା ପିନ୍ଧି କରି ବାହାରିଲିଣି। ଆଉ ଆସନ୍ତୁ ଦେଖିବା, ଲିଜା ବି ବାହାରିଲେଣି। ଲିଜା ତାଙ୍କର ମୁଣ୍ଡ କୁଣ୍ଡା କୁଣ୍ଡି କରୁଛନ୍ତି, ଦେଖୁଛନ୍ତି। ଆମେ ଗୋଟେ ଜାଗାକୁ ଯିବୁ, ଗୋଟେ ଜାଗାକୁ ଯାଉଛୁ, ଯିବୁ କଟକ 42 ମୌଜା। କଟକ 42 ମୌଜା ଯିବୁ। କାଲି ତାଙ୍କର ଦଶ ହେଇଥିଲା, ଆମ ବାପାଙ୍କର ମାମୁଁ ଘର। ବାପାଙ୍କର ମାମୁଁ ଘର। ଆଉ ବାପା ମାମୁଁ ତ ନାହାନ୍ତି, ମାମୁଁ ପୁଅ ଭାଇ ଥିଲେ। ଆଉ ସେ ବଡ଼ ବାପା ଆମର ଯିଏ, ତାଙ୍କ ମାମୁଁ ପୁଅ ଭାଇ ମାନେ ଆମର ବଡ଼ ବାପା। ଆଉ ସେ ବଡ଼ ବାପା ଆମର ମରିଯାଇଥିଲେ, ଆଉ ବଡ଼ ବୋଉ ଥିଲେ। ବଡ଼ ବୋଉ ଆଜିକି 11 ଦିନ ହେଇଗଲା ଝିଅ ଛାଡ଼ି ଦେଇଛନ୍ତି। କାଲି ଦଶ ହେଇଥିଲା, ଆଜି 11। କାଲି ଯାଇପାରିଲିନି, କାମ ଥିଲା। କାମ ଥିଲା କ'ଣ, ଆଜି ଗ୍ରାମରେ ଆମର ବାବା ଶିବେଶ୍ୱର ମନ୍ଦିର ବାର୍ଷିକ ପୂଜା ହେଉଛି, କଳସ ଯାତ୍ରା ଆଜି ଥିଲା ତ। ଆଉ ଲିଜାଙ୍କର କଳସ ଯାତ୍ରା ଥିଲା କାଲି, ସେଥିପାଇଁ ଦଶରେ ଗଲୁନି। ସେ ତୀର୍ଥ ନିମନ୍ତ୍ରଣ କରିଥିଲେ। ଆଜି ଯଦି ଗଲୁନି, ପୁଣି ତାଙ୍କ ବ୍ୟବହାର ପୁଣି ପହଞ୍ଚିବାକୁ ପଡ଼ିବ। ଆମେ ବର୍ତ୍ତମାନ ବାହାରିଲୁଣି। ସେ ତାଙ୍କ ପିନ୍ଧା ପିନ୍ଧି କରୁଛନ୍ତି। ମୁଁ ତ ଖୋଲା ଲୋକ, ଆଉ ମୋର ସବୁ ଖୋଲା, ବଡି ଖୋଲା, ପ୍ୟାଣ୍ଟ ଖୋଲା, ସାର୍ଟ ଖୋଲା, ଲୁଙ୍ଗି ଖୋଲା।
ଏଇଗୁରା କଣ? ତମେ ତ ଖୋଲା, ଏଗୁରା ତାହେଲେ କଣ?
ମତେ ସବୁ ଖୋଲା, ଆଉ ଦେଖୁଥିବେ। ଆଉ ସିଏ ତାଙ୍କର ସଜବାଜ ହେବେ, ଲିପଷ୍ଟିକ୍ ଫିପଷ୍ଟିକ୍ ମଗେଇବେ, ମେକଅପ୍ ନେଉଛନ୍ତି, ଦେଖୁଥିବେ।
ତମ ଲିଷ୍ଟ, ହଁ, ତମ ମେକଅପ୍ ଗୁରା ତ ଆଣିକି ଦେଇଥିବ, ମୁଁ ନଗଉଛି।
ମେକଅପ୍ ନେଉଛନ୍ତି। ଆଉ ହେଲା, ଦେଖନ୍ତୁ, ଆଉ ସେ ମେକଅପ୍ ଫେକଅପ୍ ନେଉଛନ୍ତି। ସେ ତାପରେ ବାହାରୁ କେତେବେଳେ ବାହାରୁ, ମୁଁ ଦେଖ ଘଣ୍ଟା ହେଲା ବର୍ତ୍ତମାନ।
ତମେ 10 ଘଣ୍ଟା ହେଲା, ସେମିତି କଣ୍ଟେଷ୍ଟ କରିବନି।
ହେଲା।
କେତେ ଘଣ୍ଟା ହେଲା ବାହାରିକି ଦେଖେଇବି।
ତୁ ପରା ମୋର ରଙ୍କର ରତନ, ତୋର ବିଟିକେତନ।
ମୋର ଫଟାଫଟ ଧରିବି।
ହଁ, ତାର ଫଟାଫଟ କରି ଘଣ୍ଟା ହେଇଗଲା। ଦେଖିବା ଆଉ କେତେ ଘଣ୍ଟା ଲାଗୁଛି। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ମତାମତ।
ଭିଡ଼ିଓ କଲାବେଳେ ପିନ୍ଧା ପିନ୍ଧି କଲନି, ଦେଖିଥାନ୍ତେ କେତେ ଘଣ୍ଟା ଲାଗୁଛି ତମର। ପିନ୍ଧି ପିନ୍ଧି ବସିକି।
ଖୋଲିଲା ବେଳକୁ ସବୁ ଦେଖେଇଦେବି। ଭିତରେ କ'ଣ ସବୁ ଯନ୍ତ୍ର ଅଛି, ପାର୍ଟ ଅଛି, ସବୁ ଦେଖେଇଦେବି। ଆଉ କ'ଣ?
ତମେ ଭିଡ଼ିଓ କରିକି ପିନ୍ଧିଥାନ୍ତ, କେତେ ସମୟ ଲାଗୁଛି ଦେଖିଥାନ୍ତ।
ସେଇଆ ବା, ଖୋଲିଲା ବେଳକୁ ଦେଖେଇଦେଲା ହବନି? ଖୋଲିବାକୁ କେତେ ସମୟ ଲାଗୁଛି?
ଘରଟା ଯୋଡ଼ିବା କେତେ ସମୟ ଲାଗିବ, ଭାଙ୍ଗିବାଟା କେତେ ସମୟ ଲାଗିବ, ସେଇଟା ହିସାବ କରିକି କହିବେ କମେଣ୍ଟ କରିକି।
ଆଉ ଦର୍ଶକ ମାନେ କହିବେନି କୋଉଟା ଶୀଘ୍ର ହଉଛି ଦେଖିବା।
କମେଣ୍ଟ କରିକି କହିବେ।
ହଁ।
ଦାନ୍ତ ଗୁରା କାଇଁ ଦେଖଉଛ ମ?
ଦେଖ, ମୁଁ ମୁଁ ଏକା ଘଣ୍ଟା ଏମିତି ଖୋଲିବି, ତମେ ଖୋଲିପାରିବ?
ଘର ଯୋଡ଼ିବା କେତେ ହଁ।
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 ଖୋଲିପାରିବ? ମୁଁ ଏକ ଚାହିଁଲେ ଘଣ୍ଟା ଖୋଲିଦେବି, ତମେ ଏକା ଖୋଲିପାରିବ?
ଆଉ ଖୋଲିକି ନାଚୁଛନ୍ତି କେମିତି? ତମେ ଯାଇକି ଦେଖିବାକୁ ଯାଉଛ ଆଗରେ ବୋଧେ, ଷ୍ଟେଜ ଆଗରେ ଏମିତି ମୁହଁଟାକୁ ଏମିତି ନଗେଇକି।
ସାହୁ ଭାଉଜ ଆସିବେ ଆଉ ନାଇଁ କି?
ଦେଖିବ ବୋଲିକି ଯାଇକି ସବୁ ଆଗରେ।
ସାହୁ ଭାଉଜ ଆସିବେ ଆଉ।
ଯୋଉ ବ୍ୟାଣ୍ଡ ଅଛି, ମୁଁ ଲଗେଇଲେ।
ହଉ, ଆମ ବାହାରିବା ଏଥର।
ନାଇଁ, ମୋର
ଦେଖନ୍ତୁ ସାଙ୍ଗମାନେ, ଏଠି ମା ତାରିଣୀଙ୍କ ମନପ୍ରସାଦ ଏଠି ମିଳୁଛି। ଏଠି ତାରିଣୀ ମନ୍ଦିର, ଆମର ଗୋପାଳପୁର ତାରିଣୀ ମନ୍ଦିର। ଏଠି ଲିଜା କଳସ ବୁଡ଼େଇଛନ୍ତି ତ, ଆଉ ଉଷୁନା ଖାଇବେନି, ଯେହେତୁ ଏକାଦଶ ଘର ଯିବୁ ଆଉ ଏକାଦଶ କାମ ଯିବୁ, ସିଏ ଏଠି ଖାଇବେନି। ବାଟରେ ଅନ୍ନପ୍ରସାଦ ଏଠି ପ୍ରସାଦ ପାଇଦେଇକି ଯିବେ। ଯିବା ଭିତରକୁ ଯିବା ଟିକେ। ଏଇଟା ମା ତାରିଣୀ ମନ୍ଦିର। ଏଇଟା ଆମ ବଡ଼ ଭଉଣୀର ବାହାଘର ହେଇଥିଲା। ଏଠି ପ୍ରସାଦ ସେବନ ଏଠି ସୁବିଧା ଅଛି ମାଆଙ୍କର। ଯେଉଁମାନେ ଅରୁଆ ଖାଉଛନ୍ତି, ଭଲ ମନ୍ଦ ଖାଉଛନ୍ତି, ସମସ୍ତେ ଆସିକି ଏଠି ଅରୁଆ ପ୍ରସାଦ ସେବନ ପାଇପାରିବେ। ଆଚ୍ଛା, ସବୁ ମା ଅଛନ୍ତି। ଏଠି ହନୁମାନ। ଆଚ୍ଛା, ବୁଲି ବୁଲି ମୁଣ୍ଡିଆ ମାରୁଛନ୍ତି ଲିଜା ଆମର। ମାନେ ଏଠି ସବୁ ପ୍ରକାର ସୁବିଧା, ଖାଇବା ପିଇବା ଯେହେତୁ।
ଯେହେତୁ ଇଏ ପୂଜା କରିବା ଯିବୁ, ଆଉ ତ ସିଆଡ଼େ ତ ଖାଇପାରିବୁନି। ହଁ, ଏଇଠି ଖିଆ ପା ଏଗୁଡ଼ା ସବୁ ହେଇଗଲାଣି। ମେଲା ଥିଲା ସେତେବେଳେ। ଏଇଠି ଖିଆ ହବ ମଣ୍ଡପ ଫଣ୍ଡପ ପୁରା। ଏଇଠି ସବୁ ଭୋଜି ହୁଏ। ସେଠି ପ୍ରସାଦ ସେବନ ପାଇଁ ବସି ପଡ଼ିଲେଣି। ହେଲା, ମୁଁ ଖାଇବିନି, ମୁଁ ସେଠି ଗଲେ ଖାଇଦେବି। ସେଠି ପ୍ରସାଦ ସେବନ ପାଇଁ ବସି ପଡ଼ିଲେ। ଏ ମାଆଙ୍କ ପାଖରେ ସବୁ ପ୍ରକାର ସୁବିଧା। ଏଇ ଜାଗାଟା ଦେଖନ୍ତୁ, କେମିତି ପ୍ଲେସ୍ଟା ଅଛି। ମୁଁ ଖାଇବିନି କଣ, ଭଲ। ବର୍ତ୍ତମାନ ମିଠା ଆଣିନଥିଲୁ ବାଟରୁ, ଏଠୁ ମିଠା ନେଇଯିବା। ଲିଜା ମିଠା ଆଣୁଛନ୍ତି, ସେ ଛେନାପୋଡ଼ ଅଛି। ମୋର ପୁଅ ନାହାନ୍ତି ନା କ'ଣ? ମୋର ପୁଅ ହେରିକା କେହି ନାହାନ୍ତି?
ପୁଅ ଯାଇଛନ୍ତି।
ତମେ ଖାଇବନି ପୋଡ଼?
ନାଇଁ, ମୁଁ ଖାଇକି।
ତମେ ଖାଇବନି ଛେନାପୋଡ଼? ଖାଇବନି? ଲୋକ ଆଉ ନାହାନ୍ତି ନା କ'ଣ? ଏ ଦିନ ବେଳା ଖାଇବା ପିଇବା ଚାଲିଛି। ଭାଇ କହିଲା, ଭାଇକି ଡାକ, କହିକି ପଳେଇବା। ଭାଇକି ଡାକ, ପଳେଇବା। ଆଉ ଗୋଟେ ଖଞ୍ଜା ଭିତରେ, ଘର ବାହାରେ ଦାଣ୍ଡରେ ଖିଆପିଆ ଚାଲିଛି। ଆମେ ଯାଇଥିଲୁ ବାହାରକୁ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଛୁଆଙ୍କ ପାଇଁ ଗୁପଚୁପ ନେଇ ଆସିଥିଲୁ। ଛୁଆମାନେ ସବୁ ସ୍କୁଲ ଯାଇଥିଲେ, ଆମେ ପଳେଇଥିଲୁ ତ, ଆଉ ଛୁଆ ନଥିଲେ ଆମେ ଯାଇଥିଲୁ ଭାରି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁଣି। ଛୁଆଙ୍କ ପାଇଁ ଆମେ ଆଣିଥିଲୁ ଗୁପଚୁପ। ପୁଅ, ଗୁପଚୁପଟା କେମିତି ହେଇଛି କିରେ ପୁଅ? ଖାଇଲୁ, ଭଲ ଅଛି? ଆଉ ଗୁପଚୁପ ଆଣିଥିଲୁ। କାରଣ ଝିଅ, ତୁ ଖାଇଲୁଣି? ଖାଇସାରିଲୁଣି? କହୁଛି ହଁ, ଖାଇସାରିଲିଣି। ଆଉ କ'ଣ କରିବା ପିଲାମାନେ, ଆଉ କ'ଣ, ସଦାବେଳେ ତ ଜଳଖିଆ ଫଳଖିଆ ଭଲ ମନ୍ଦ ଖାଉଛନ୍ତି। ଚାଖଣା ଟିକେ ଟକରା ଜିନିଷ ଟିକେ ଖାଇବା କଥା, ଆଉ ବାଣ୍ଟି ବୁଣ୍ଟି ଖାଉଛନ୍ତି। ଆଉ ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରାତିରେ ଖାଇବା ରେଡ଼ି ହେଇଗଲାଣି। ରେଡ଼ି କରୁଛନ୍ତି ଲିଜା ତାଙ୍କର ବସିକି। ଦେଖୁଥିବେ, ରୁଟି କରୁଛନ୍ତି। ଆଉ ଏଗୁଡ଼ା ଗୋଟେ କ'ଣ ତରକାରୀ କରୁଛନ୍ତି କଷା ଭଳିଆ। ଆଉ କ'ଣ ରେ?
ବେସନ ଆଳୁ।
ବେସନ ଆଳୁ କଷା ହେଇଛି, ଦେଖନ୍ତୁ, ବେସନ ଆଳୁ କଷା ଆଉ ରୁଟି ହେଇଛି ଖାଇବାକୁ। ଆମର ଆଜି ବହୁତ ଦିନ ପରେ, ମାନେ 7-8 ଦିନ ପରେ ରୁଟି ହେଇଛି। ଆଉ ଆମର ତ ସବୁ ଦୋକାନରେ ସବୁ ପିଠା ଫିଠା ବଳିଯାଏ, ସୋଦୁଅ ଫୋଦୁଅ ବଳିଯାଏ। ଆଉ ପୁନେଇ ପର୍ବରେ ଯେଉଁ ପିଠାପଣା ହୁଏ, ଚକୁଳି ଫକୁଳି ଗୁଡ଼ା କରିଥିଲୁ, ଆଉ ରୁଟି ଫୁଟି ହେଉନଥିଲା। ଆଜି 8-10 ଦିନ ପରେ ରୁଟି ଆମର ହେଇଛି।
ତତ ଏମିତି ତାତି ଯାଉଛି, ତୁ କାଇଁ ପକଉଛୁ?
ଲିଜା ତାଙ୍କ ରୁଟି କରିବାରେ ବ୍ୟସ୍ତ। ଏପଟେ ଆମ ବୋଉ ଖାଉଛନ୍ତି ବସିକି। ଥଣ୍ଡା
ଖାଲି ତ ନେଉଟଉଛି।
ଥଣ୍ଡା ଲାଗୁଛି ପ୍ରବଳ। ଯାଇଥିଲୁ ଗୋଟେ ବନ୍ଧୁ ଘରକୁ।
ଥୟ ନାହିଁ।
ଯାଇଥିଲୁ ଗୋଟେ ବନ୍ଧୁ ଘରକୁ, ଆସିବାକୁ ଡେରି ହେଇଗଲା। ଆଜି ଦୋକାନ ବି ମୋର ବନ୍ଦ ହେଇଗଲା, ମାନେ ଦୋକାନ ଆଜି 4ଟା ବେଳେ ଖୋଲିନି। ହଁ, ଆଉ ଗଲୁ ଆମେ ଗୋଟାକରେ ଗଲୁ। ଆମେ ଆସିକି ସେଠି ବନ୍ଧୁ ଘରେ କାମ ସାରିକି ଫେରିଲା ବେଳକୁ 4ଟା ବାଜିଗଲା। ଏଠି ପହଞ୍ଚୁ 5:30 ହେଇଗଲା। ଆଉ ଦୋକାନ ଫୋକାନ କି ଯୋଗାଡ଼ ଯନ୍ତ୍ର କରିନଥିଲି, ଆଉ ଦୋକାନ ଫୋକାନ କରିନୁ। ବାଦୁଣିଆ ଟିକେ ନାଗିଲା, ଆସିକି ଶୋଇ ପଡ଼ିଥିଲି। ଆଉ ପିଲାମାନେ ତାଙ୍କର ସ୍କୁଲ ଯାଇଥିଲେ, ଆସିକି ସବୁ ଘରେ ଥିଲେ। ଆମେ ଖାଲି ଲିଜାର ମୋର ଯାଇଥିଲୁ। ଆଉ ଲିଜାଙ୍କର ବି ଓଷା, ସିଏ ବି ଖାଇବେନି। ଆଜି ଅରୁଆରେ ସବୁ ହେଇଛି, ଅରୁଆରେ ନା ଓଷା କ'ଣ, ସେ ଆମର ଏଠି କଳସ ଯାତ୍ରା ହେଉଥିଲା ତ, ବାବା ସୁବୁଧେଶ୍ୱର ମନ୍ଦିର ବାର୍ଷିକ ପୂଜା ହେଉଛି। କାଲି ହେଇଥିଲା ଅଧିବାସ, ଆଜି କଳସ ଯାତ୍ରା, ଆଉ 3 ଦିନ ଯାକ ଯାତ୍ରା ହେବ। ସେଠି ପୂଜା ଚାଲିବ। ସେଥିପାଇଁ ସେ ଅରୁଆ ଖାଇବେ। ଆଉ ଆମର ସବୁ ଉଷୁନା ଖାଇଦେଉଛୁ ଘରେ, ଆଉ ସେ ତାଙ୍କର ଅରୁଆ ଖାଇବେ। ଯେହେତୁ କଳସ ବୁଡ଼େଇଛନ୍ତି, ଅରୁଆ ଖାଇବେ। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ବେସନ ଆଳୁ ତରକାରୀ। ମାନେ ବେସନ ସବୁ ଗୁଣ୍ଡ ହେଇଯାଇଛି ନା କ'ଣ? ଘାଣ୍ଟି ଦେଇଛନ୍ତି, କଷା ଭଳିଆ କରିଦେଇଛନ୍ତି, ଗୁଣ୍ଡ ହେଇଯାଇଛି। ଆଉ ବେସନ ଆଳୁ ତରକାରୀ ହେଇଛି। ଆଉ ଏ କଷା ଟାଇପ୍ର କରିଛନ୍ତି, ରୁଟି ଖାଇବ ତ। ଆଉ ସବୁବେଳେ ପନିପରିବା ହୁଏ, ଆଜି ବେସନ ଆଳୁ ତରକାରୀ କରିଦେଇଛନ୍ତି। ଆଉ ନା ଅରୁଆରେ କରିଛନ୍ତି ତ, ଅରୁଆ ତ ନା ଇଏ ଅରୁଆ ହେଇଛି ନା କ'ଣ?
ହଁ, ଅରୁଆ, ବିନା ପିଆଜ ରସୁଣ ବା।
ବିନା ପିଆଜ ରସୁଣ। ମୁଁ ଶୋଇ ପଡ଼ିଥିଲି ଆସିକି, ସେ କେମିତି କ'ଣ କଲେ ଆଉ ରେସିପିଟା କରିହେଲାନି। ତ ଗୋଟେ ଗୋଟେ ରେସିପି ପଠେଇଲେ ଦର୍ଶକମାନେ ଦେଖିବେ, ଭାଇମାନେ ସବୁ ଦେଖିଲେ ମାନେ କମେଣ୍ଟ କ୍ଲିୟର କରିବେ। ମୁଁ ଯାହା ଅନୁଭବ କରୁଛି, ଭାଇମାନେ ସବୁ ରେସିପି ଦରକାର ଏଥର।
ମତେ ତ ବାଗ ରୋଷେଇ ଆସେନି, ତମେ ରୋଷେଇ କରିବ।
ହଁ, ନାଇଁ, ରେସିପି କରିବାକୁ ପଡ଼ିବ।
ତମେ କରିକି ଦେଖେଇବ ଆଉ।
ହଁ, ହଉ, ସେ ବାହାର ଚୁଲାଟା, ବାହାର ଚୁଲା ହେଲେ ସେ ରେସିପି କରିବା ଆଉ।
କୋଉଦିନ ହବ?
ଆଜି ଆମର ଏଇ କ'ଣ ଆଳୁ ମଟର ହୋଇଥିଲା।
ହଁ, ଆଳୁ ମଟର ସେ।
ବହୁତ ଥଣ୍ଡା ଲାଗୁଛି।
ନିଅ ଖାଇବ, ରୁଟି ଥଣ୍ଡା ହେଲା।
ଆଉ ପଟା ଜମା ଖାଇବ, ଭଲ ଲାଗୁନି।
ଏତେ ରୁଟି।
ପଟା ଜମା ଖାଇବି, ସେଇ ହିସାବ କର।
ତମକୁ ଚକ ଉଠିଲା ବେଳେ କହିଲନି।
ଏଠି ମୋ ପୁଅ ଆସି ଖାଇସାରିଲାଣି। ପୁଅ, ବେସନ ତରକାରୀ କେମିତି ହେଇଛି?
ବଢିଆ ହେଇଛି।
ମାମା ଆଜି କରିଛି। ଆଉ ଆଜି ଅରୁଆ ହେଇଛି, ଭଲ ହେଉଛି। ରୁଟିକି ବେସନ। ଆଉ ରୁଟି ଖାଇବୁନି? ଆଉ ତୁ ଖାଇବୁନି ପୁଅ? ହଁ, ସାନ ପୁଅ ଖାଇବନି, ମନ୍ଦିର ଟିକେ ପଳେଇଥିଲା। ଅରୁଆ ଅନ୍ନ ଡାଲମା ବାଡ଼ି ଦେଇକି ଆଇଛି। ସେ କହୁଛି ଖାଇବନି। ଦିନ ବେଳାକା 2-3 ଦିନ ସେଠି ଖାଇବେ ଆଉ ମନ୍ଦିରରେ ଖାଇବେ। ରାତି ବେଳେ ହେଉଛି, ରାତିରେ ହେଉଛି, ରାତିରେ କିଏ ଯିବ? ରାତିରେ ଥଣ୍ଡାରେ କିଏ ଯାଉଛି? ଆଉ ଏବେ ଘରେ ରାତିରେ କରି ଖାଇବେ। ଆଉ ସାଙ୍ଗମାନେ, ଆସନ୍ତୁ ଖାଇବା। ଲାଇଟ୍ରେ ହାତ ଦିଆଯାଇଛି, ଆସନ୍ତୁ ଖାଇବା। ଲାଇଟ୍ରେ ହାତ ଦିଆଯାଇଛି, ଯେଉଁଟା କାଟ ନନ୍ଦେ ଭୁଲ କରିଦେଲି ମୋତେ। ଆସନ୍ତୁ ସାଙ୍ଗମାନେ ଖାଇବା। ବର୍ତ୍ତମାନ ବଡ଼ ପୁଅ ଖାଇସାରିଲାଣି, ସାନ ପୁଅ ତ ଖାଇବନି। ଆମର 3-4 ଦିନ ରୁଟି ହେଇନଥିଲା, 8-10 ଦିନ ହେଇନଥିଲା। ଆଜି ରୁଟି ଆଉ ଇଏ ହେଉଛି ବେସନ ଆଳୁ କଷା ହେଇଛି। ଇଏ ଦିନରେ ସେ ତରକାରୀ କ'ଣ ଥିଲା, ଚଣା କରିଥିଲେ, ତରକାରୀ ଥିଲା ଅଛି। ଆଉ ବର୍ତ୍ତମାନ ରୁଟି ଚଣା ହେଇଛି ଆମର, ବେସନ ଆଳୁ ତରକାରୀ ହେଇଛି। ଆପଣ ଖାଇବା, ଦେଖିବାକୁ ଲାଗୁଛି ଭଲ ତ ହେଇଥିବ, ସାଧାରେ ହେଇଛି। କାଲି ଯା ଖାଇବେନି, ତାଙ୍କର ଇଏ କରିବେ, ତାଙ୍କର କଳସ ଯାତ୍ରା କରିଥିଲେ। ବଢ଼ିଆ ହେଇଛି। ଆପଣ ଦେଖନ୍ତୁ ବେସନ ତରକାରୀ। ଏଇଟା ବେସନ କରିଛି, ଦେଖ, ବେସନ। ଆପଣ କେବେ ଖାଇନଥିବେ ବେସନ ତରକାରୀ, ମୁଁ ଖାଉଛି। ଘରେ ବନେଇ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରିବେ। ବଢ଼ିଆ ହେଇଛି। ଆଜି ଦିନରେ କ'ଣ ଥିଲା କି ତରକାରୀ ଦେଇଛନ୍ତି। ଆଉ ଦିନ ତ ଆମେ ରେସିପି କରିନି, ଦିନ ଖାଇବା କରିନି। ଆମେ ବନ୍ଧୁ ଘର ପଳେଇଥିଲୁ, ଛୁଆ ଥିଲେ, ଯାହା କରି କରି ଯାଇଥିଲୁ, ଖାଇ ଯାଇଛନ୍ତି। ଆଉ